ଆଉ ଡାଲଖାଇ ଡାଲଖାଇ।
ଯୋଡ଼ା ମୁଣ୍ଡ ଶିଶୁ ଜଗା-କାଳିଆ...ଏ ନାଁ ଶୁଣିଲେ ସମସ୍ତଙ୍କ ଆଖିରେ ଲୁହ ଆସିଯାଉଥିଲା। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଥିଲା, ଏ ଦୁଇ ଭାଇ ଜଲଦି ଭଲ ହୋଇଯାଆନ୍ତୁ। କିନ୍ତୁ ଗତ ଦେଢ଼ବର୍ଷ ତଳେ କାଳିଆ ଚାଲିଗଲା, ଆଉ ଜଗା ବଞ୍ଚିଗଲା। ଏବେ ସେ ଭଲ ଅଛି। ଏବେ ସମୟ ବଦଳିଯାଇଛି। ସେ ନାଁ ଶୁଣିଲେ ଏବେ ଖୁସି ଲାଗୁଛି। କାରଣ ଜଗା ହସୁଛି, ସମସ୍ତଙ୍କ ସହ ଖେଳୁଛି, ଦୁଷ୍ଟାମି ବି କରୁଛି।
ନାଇଁ, ସବୁ ଖିଆପିଆ ସବୁ ତାର ସବୁ ଏବେ ନର୍ମାଲ, ସବୁ ଭଲ ଅଛି ଆଉ।
ହଁ, ଆଉ ପାଠ ପଢୁଥିଲା ଏଠି, ଆଉ ପାଠ ସେଠି ପଢୁନି ନା କ'ଣ?
ନାଇଁ, ପାଠ ପଢ଼ୁନାହିଁ ସେଇଟା।
ପାଠ ପଢୁନି, ଦୁଷ୍ଟ ହଉଥିବ ଟିକେ ଆଉ।
ଦୁଷ୍ଟ ତ ପ୍ରବଳ ହେଉଛି।
ହଁ, ଆଚ୍ଛା, ଏଇଠିକି ଆସିଲା ପରେ ତାର ଯୋଉ ଆଗରୁ ଯେତେବେଳେ ଥିଲା ତା ମୁଣ୍ଡର ଅବସ୍ଥା, ବର୍ତ୍ତମାନ କେମିତି କ'ଣ ତାର ଅବସ୍ଥା କେମିତି କ'ଣ ମୁଣ୍ଡର ଅଛି?
ନାଇଁ, ଏବେ ସବୁ ଭଲ ଅଛି।
ସବୁ ଭଲ ଅଛି।
କଟକ ବଡ଼ ମେଡିକାଲରେ ଅଛି ଜଗା। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ତାକୁ ଅଣାଯାଇଛି। ପ୍ରାୟ ଦେଢ଼ବର୍ଷ ବ୍ୟବଧାନରେ ଜଗାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ଦିଲ୍ଲୀ ଏମ୍ସରୁ ଜଗାର ଅସ୍ତ୍ରୋପଚାର କରିଥିବା ଡାକ୍ତର ଦୀପକ ଗୁଣ୍ଡାଙ୍କ ନେତୃତ୍ୱରେ ଏକ ବିଶେଷଜ୍ଞ ଟିମ୍ 2 ଦିନ ଧରି ଏସ୍ସିବିରେ ଜଗାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। 7 ବର୍ଷୀୟ ଜଗାକୁ ଏବେ ଟ୍ରମା କାଜୁଆଲିଟିର ସ୍ୱତନ୍ତ୍ର ପ୍ରକୋଷ୍ଠରେ ରଖାଯାଇଛି। ଶୁକ୍ରବାର ଜଗାର ସିଟି ସ୍କାନ୍ ଓ ଏମ୍ଆର୍ଆଇ କରାଯାଇଛି।
ସେ ଦିଲ୍ଲୀ ସାର୍ ଆସୁଛନ୍ତି, ସାର୍ମାନେ ଆସିକି ସେମାନେ ଡିସ୍କସନ୍ କରିବେ କେବେ ଲାଗିବ, କ'ଣ କରିବ। ତାପରେ ଆମକୁ କହିଲେ ଆମେ ନେଇ ସବୁ ତ ସାର୍ମାନେ କରୁଛନ୍ତି, ଆମେ ତ କିଛି ନାହିଁ, ବାପା ମା ହିସାବରେ ରହିବା କଥା ଆଉ।
କନ୍ଧମାଳ ମିଲିପଦା ଅଞ୍ଚଳର ଭୁବନ କହଁର ଓ ପୁଷ୍ପାଞ୍ଜଳି କହଁରଙ୍କର 2015 ମସିହାରେ ଯୋଡ଼ାମୁଣ୍ଡ ଶିଶୁ ଜନ୍ମ ହୋଇଥିଲେ। ପୁଅର ଏ ଅବସ୍ଥା ପରେ ମା ପୁଷ୍ପାଞ୍ଜଳି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। କଟକ ବଡ଼ ଡାକ୍ତରଖାନାରେ ସେମାନଙ୍କ ପରୀକ୍ଷା ନିରୀକ୍ଷା ପରେ 2017ରେ ସେମାନଙ୍କୁ ଏମ୍ସ ପଠାଯାଇଥିଲା। ନୂଆଦିଲ୍ଲୀର ଏମ୍ସରେ ଚିକିତ୍ସିତ ହେଉଥିବା ଜଗା-କାଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ରିଲିଫ୍ ପାଣ୍ଠିରୁ 1 କୋଟି ଟଙ୍କା ମଞ୍ଜୁର କରିଥିଲେ। ଏହାପରେ ସେଠାରେ 2017 ଜୁନ୍ ମାସରେ ଉଭୟଙ୍କୁ ସଫଳତାର ସହ ପୃଥକ କରାଯାଇଥିଲା। ପ୍ରାୟ 2 ବର୍ଷ ଧରି ଏମ୍ସରେ ଚିକିତ୍ସାଧୀନ ରହିବା ପରେ ଉଭୟ ଓଡ଼ିଶା ଫେରିଥିଲେ। ପରେ ସେମାନଙ୍କୁ କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। କିନ୍ତୁ ଦୁଃଖର କଥା, ଗତ ଦେଢ଼ବର୍ଷ ତଳେ କାଳିଆ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲା। ତାପରେ କିଛି ଦିନ ପରେ ଜଗାକୁ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। Bureau report, Odisha Reporter.